ଚାରା ଓମ୍ଫେଡ୍ ପରେ ସମବାୟ ଦୁର୍ନୀତିର ଗୁମର ଖୋଲିଲେ ଦାମ। ଋଣ ପ୍ରଦାନରେ 700ରୁ 800 କୋଟି ଟଙ୍କା ଜାଲିଆତି ହୋଇଥିବା ଅଭିଯୋଗ। ତଦନ୍ତ ନ ହେବା ନେଇ ପୁଣି ତଥାକଥିତ ଗଡଫାଦରଙ୍କ ଆଡ଼କୁ ଇଙ୍ଗିତ। ନବରଙ୍ଗପୁର ଜିଲ୍ଲାରେ ମହିଳା ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ବର୍ଷାରେ ଫସଲ ଉଜୁଡ଼ି ଯିବାରୁ ବିଷ ପିଇ ଜୀବନ ହାରିଲେ ଆଉଳିମା ଗାଁର ମହିଳା ଚାଷୀ। ଋଣ ଆଣି 2 ଏକର ଜମିରେ କରିଥିଲେ ଚାଷ। ଖୋର୍ଦ୍ଧା ଟାଉନ ଥାନା ନିକଟ ପୁରୁଣା ଦମକଳ ଛକରେ ଜଳିଗଲା କାର୍। ରାସ୍ତାକଡ଼ରେ ରଖାଯାଇଥିବା ବେଳେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବୈତରଣୀ ବନ୍ୟାରେ 4 ଜିଲ୍ଲାର ଶତାଧିକ ଗାଁ ପ୍ରଭାବିତ। ଏସ୍ଆରସିଙ୍କ ସୂଚନା, ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ପ୍ରସ୍ତୁତ। ପ୍ରଭାବିତ ଅଞ୍ଚଳରେ ରନ୍ଧା ଖାଦ୍ୟ ବଣ୍ଟନ। ଜଗତସିଂହପୁର କୁଜଙ୍ଗ ଚକ୍ରଧରପୁରଠାରେ 4 ଘଣ୍ଟା ପରେ ହଟିଲା ରାସ୍ତାରୋକ। ଜଳ ନିଷ୍କାସନ ପାଇଁ ତୁରନ୍ତ ବ୍ୟବସ୍ଥା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଦିଲ୍ଲୀରେ ବିଜେପିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ। ଫୋକସ୍ରେ 4 ରାଜ୍ୟର ବିଧାନସଭା ଓ 2019 ନିର୍ବାଚନ। ପ୍ରତି ରାଜ୍ୟ ପାଇଁ ସ୍ୱତନ୍ତ୍ର ରଣନୀତି। ରାଜ୍ୟ ସଭାପତିଙ୍କୁ ନିର୍ଦ୍ଦିଷ୍ଟ ଟାସ୍କ।